ଆପଣଙ୍କର ପରିଚୟ ଟିକେ ଦଉନ୍।
ରାଜେଶ ବଗର୍ତ୍ତି, ଦେଗାଁ ବ୍ଲକ, ଗୁଡ଼ବେଲା ବ୍ଲକର ମୁଇଁ ଗୋଟେ ଚାଷୀ, ବହୁତ ସଂଗଠନ କରୁଛୁ ଆମେ।
ଆଜ୍ଞା, ଆପଣ ଯେ ଆମର ବଲାଙ୍ଗିର ଜିଲ୍ଲାରେ ଚାଷୀମାନଙ୍କର ଲାଗି ଚଳିତ ବର୍ଷ ସାରର ଉତ୍କଟ ଅଭାବ ଦେଖା ଦେଇଛେ, ଆଉ ତତ୍ ସଙ୍ଗେ ସଙ୍ଗେ ସାର ଚଢ଼ା ଦରରେ ବିକ୍ରି ହଉଛେ, ତାର ଉପରେ ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ଆକ୍ଚୁଆଲ କଥା ଯୋଗାଣ ବିଭାଗ ତ ଇନେ ପୁରା ଫେଲ୍ ମାରିছে। କାଏଁଥିଲାଗି ଦେଖୁନ୍, ଯୋଗାଣ ବିଭାଗ ତାକର ନିଜର ପକେଟ୍କେ ଆନବାର୍ ଲାଗି ସବୁ ପଇସା ଯଦି ଲୋକନୁ ଶୋଷଣ କରୁଛନ୍। ଆଉ ମେନ୍ ଜିନିଷ ହଉଛି ସରକାର ବି ଚୁପ୍ ରହିଛେ। ଏତେ ସ୍ଥାନୀୟ ବିଧାୟକ ବି କହିଲେନ ବଲାଙ୍ଗୀରର ଯେ ତମେ ସାର୍ ଉପରେ ଇଏ କରିଛ, ବହୁତ ଜିନିଷ ତର୍ଜମା କଲେନ, ବହୁତ ସମୀକ୍ଷା ହଉଛେ, ବହୁତ ରାସ୍ତାକେ ଆଉଛନ୍ ନେତାମାନେ, ଚାଷୀ କୃଷକ ସଂଗଠନ ମାନେ ବହୁତ ହଉଛନ୍, ସେମାନେ ବି ବହୁତ କହୁଛନ୍। ଇଥିର୍ ଉପରେ କୌଣସି ଓଡ଼ିଶା ସରକାର ହିଁ ଆକ୍ଚୁଆଲ ପଦକ୍ଷେପ ନେବାର କଥା। ଆଉ କେନ୍ତା କରି ଚାଷୀମାନେ ବେନିଫିଟ୍ ପାଇବେ ସାର୍ ଉପରେ, ସେ ଉପରେ ଦେଖବାର କଥା। ତାପରେ ନେକ୍ସଟ ଜିନିଷ ହଉଛି ଯେନ୍ଟାକି ଆମର କୋଅପରେଟିଭ ବିଭାଗ ବାଲେ ଇନେ ବି ଯେନ୍ ଯୁଡ଼ି ରହୁଛନ୍, ସେଥିର୍ ଉପରେ ବି କିଛି ମାରଣ ତାରଣ କରିଦଉଛନ୍, ସେଥିର୍ଲାଗି ବହୁତ ଚାଷୀମାନେ ବେନିଫିଟ୍ ନି ପାଇବା। ଇଥିର୍ ଉପରେ ଯଦି ବି ଆଗକେ ପଦକ୍ଷେପ ନି ନେବେ, ଜିଲ୍ଲାପାଳ ହଉ କି ଯୋଗାଣ ବିଭାଗ ହଉ କି ଯେନ୍ CSO ହଉ କି ଯାହା ବି ହଉ, ଯଦି ଆଗାମୀ ଦିନରେ ଏଇ ଉପରେ ନି କରବେ ବୋଲେ ଆମେ ସବୁ ଚାଷୀ ଏକ ହେଇକରି ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରମୁ ବୋଲିକିରି ଆମେ ଆଜି ବହୁତ ଲୋକ ଏଠି ସଂଗଠନ ବସିଥିନୁ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ସୂର୍ଯ୍ୟ କୁମାର ସାହୁ, ଭାରତୀୟ କିଷାନ ୟୁନିୟନ ରାଜ୍ୟ ସଭାପତି। ଦେଖୁନ୍, ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାରେ ବହୁତ ମାତ୍ରାରେ ସର୍ଟେଜ ଦେଖେଇଛେ ସାରର, ଯେନ୍ଟାକି ଚାଷୀ ବହୁତ ହଇରାଣ ହଉଛନ୍। ଓଡ଼ିଶା ସରକାର ଯେନ୍ ହିସାବେ କହୁଛେ ଯେ ଆମର ଭରପୁର ମାତ୍ରାରେ ଆମେ ସାର ଯୋଗେଇଛୁଁ, ଆଉ ଯେତ୍କି ଗତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଯେତ୍କି ବିକ୍ରି ମାନେ ଚାଷୀ କିଣିବା କଥା ତାନୁ ପାଖାପାଖି 70,000 ମେଟ୍ରିକ୍ ଟନ୍ ଅଟକା କିଣି ସାରିଲେନ ବୋଲିକିରି ସେ କହୁଛେ। ବାକି ସେଟା ପୁରା ତଥ୍ୟ ଭୁଲ ଅଛେ। ଆକ୍ଚୁଆଲି ପହଞ୍ଚିଛେ ସେଟା ମିଲର ମାନ, ଆମର ଯେନ୍ ଷ୍ଟକିଷ୍ଟ ମାନଙ୍କର ନିକେ, ଗାଁ ଗାଁ ଯେନ୍ କଲା ବେପାରୀ ଯେନ୍ କରୁଛନ୍ ସେମାନଙ୍କର ନିକେ ପହଞ୍ଚିଛେ। ଚାଷୀ ନାଁରେ ସେମାନେ ଗଚ୍ଛିତ ରଖିଛନ୍ ଆଉ ସେଟାକେ ଉଚା ଦରରେ ବିକୁଛନ୍। ଆଉ ଅନେକ ବେପାରୀ ଏଥର ଡୁପ୍ଲିକେସି କରି କରିକି ରାୟପୁରରୁ ବନା ହେଇକିରି ଆଇଛେ ସାର୍, ଯେନ୍ଟାକି ବେଲ୍ରେ ବନେଇକିରି ସାର୍ରେ ଯେତେବେଳେ ପାନି ଧୁଆ ହଉଛି ସେଥିରେ ବେଲ୍ ବାହାରୁଛେ। ଏ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଦେଖବାର୍ ଲାଗି ମିଳୁଛେ, ଓଡ଼ିଶାରେ ଦେଖବାର୍ ଲାଗି ମିଳୁଛେ। ତ ଏଟାକେ ତୁରନ୍ତ ଓଡ଼ିଶା ସରକାର ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କର ଅସୁବିଧାକେ ବୁଝିକିରି ଯୁଦ୍ଧକାଳୀନ ଭିତ୍ତିରେ ଆମେ ସାର ମଗେଇକିରି ଲୋକଙ୍କ ପାଖରେ ଉଚିତ ସାର, ଠିକ୍ ଯେନ୍ଟାକି ଭଲ୍ ସାର କୁହାଯିବା, ସେଇ ସାର୍କେ ପହଞ୍ଚାବାର କଥା। ଆଉ ଯେନ୍ ମାନେ ଇ ପ୍ରକାର ମାନେ ଚାଷୀକୁ ହଇରାଣ କରବାର୍ ଲାଗି ଯେନ୍ କଲା ବେପାରୀ କରୁଛନ୍, ଯେନ୍ ପ୍ରକାର ନକଲି ସାର ଆଣିକିରି ମାର୍କେଟରେ ବିକୁଛନ୍, ତାକର ଉପରେ ତୁରନ୍ତ ତାଙ୍କ ନାଁରେ ଫୌଜଦାରୀ ମାମଲା ଦାୟର କରିକିରି ତାଙ୍କୁ ଜେଲରେ ପୁରାବାର କଥା। ତାଙ୍କର ଯେନ୍ ବେପାରୀମାନେ କରୁଛନ୍ ତାଙ୍କର ଲାଇସେନ୍ସ ଆଜୀବନ ଲାଗି ରଦ୍ଦ କରବାର କଥା। ଏ ପ୍ରକାର ଆକ୍ସନ୍ ତୁରନ୍ତ କରୁନ୍, ନହେଲେ ନଚେତ୍ ଓଡ଼ିଶା ସରକାର ବି ଇତାର ଭୁକ୍ତଭୋଗୀ ହେବେ, ପ୍ରଶାସନ ବି ଭୁକ୍ତଭୋଗୀ ହେବା।
ଆଚ୍ଛା, ଏଇ ଯେ ଆମର ବଲାଙ୍ଗିର ଜିଲ୍ଲାରେ ଏତେ ଚଢ଼ା ଦରରେ ବିକ୍ରି ହେଇଥିବାର କୌଣସି ସାର ବେପାରୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣ କାଁ?
ପ୍ରଶାସନ କହୁଛି ଯେ ଆମେ କରୁଛୁ ବୋଲିକିରି, ହେଲେ ଇନ କିଛି ନି। ଫେର୍ ସଲାସୁତୁରା ତାକେ ଛୋଟ କାଟିଆ କରି ଫାଇନ୍ ଗୋଟେ ପକେଇ ଦେଇକିରି ଫେର୍ ଯେନ୍ତା ସେନ୍ତା କରି ଆଗକେ ବଢ଼େଇ ଦଉଛେ। ଆଉ ଇନ ପ୍ରଶାସନ ପୁରା ମିଲିଭଗତ ଅଛେ, ଆଉ ଇନର କିଛି ରାଜନେତା ତାଙ୍କୁ ଫେର୍ ଘଣ୍ଟ ଘୋଡ଼ଉଛନ୍, ଆର୍ ସେଥିର୍ ଲାଗି ହିଁ ଆଜି ଇ ଅବସ୍ଥା ଭୋଗୁଛେ ଚାଷୀ। ତ ସେଥିର୍ ଲାଗି ସେ ନେତାକେ ବି କହିଦେବାର୍ ଲାଗି ଚାହୁଁଛୁ ଆପଣମାନଙ୍କର ମାଧ୍ୟମରେ ଯେ ସେମାନେ ବି ସୁଧରି ଯାଉନ୍, ନହେଲେ ଇନର ଚାଷୀ ଦୌଡ଼ି ଦୌଡ଼ି ମତପିଟ ଲାଲ କରିଦେବେ।
ସ୍ଥାନୀୟ ବ୍ଲକ ସ୍ତରୀୟ କୃଷି ଅଧିକାରୀ ମାନେ ସାର ଦୋକାନ ମାନଙ୍କୁ ପରିଦର୍ଶନ କରି ଯାଉଛନ୍?
ସେମାନେ ତାଙ୍କୁ କହିଲେ ଆମେ ଯାଉଛୁ ବୋଲୁଛନ୍, ହେଲେ କେତେବେଳେ ଯାଉଛନ୍ କାଣା ଯେ ଆମେ ଏତେବେଳେ ତ କିଛି ପ୍ରମାଣ ପାଇବା। ଭିଜୁଆଲ ମାଧ୍ୟମରେ କେତେବେଳେ କେନ୍ତା ଆପଣଙ୍କ ମାନଙ୍କର ମାଧ୍ୟମରେ ଦେଖୁଛୁ ଆଜ୍ଞା, ଯାଇଛନ୍ ଗୋଟେ ଅମକା ଗାଁକେ ଢିମକା ଗାଁକେ ବୋଲିକିରି ଏଇ ପ୍ରକାର ଆମେ ଦେଖୁଛୁ। ବାକି ହେନ୍ତା କିଛି ଠୋସ୍ ଯେନ୍ ହିସାବେ ପୁରା ଟିମ୍ ଯେନ୍ ସ୍କ୍ୱାଡ଼ଟା କିଣିବା କଥା ସେଇ ହିସାବେ ଏମାନେ ପୁରା ଢିଲା ମେଲା କରିଛନ୍, ମୋଟେ ନି କିଣିବା। ପରିଚୟ ଜଣ ଆଜ୍ଞା।
ମୋର୍ ନାଁ କାଲିନ୍ଦ୍ରୀ ମାଝୀ, ମୁଇଁ ହଉଛେ ପୁଇନ୍ତଲା ବ୍ଲକ ଆଠଗାଁର ଜଣେ ଚାଷୀ।
ଆଜ୍ଞା, ଆପଣ ଏଥର ଚାଷବାସରେ କେନ୍ତା ସାର୍ ମଞ୍ଜି କେନ୍ତା ମିଲିଛେ ଆର୍ ସାର୍ ଠିକ୍ ହିସାବେ ଠିକ୍ ଟାଇମ୍ରେ ଦେଇପାରୁଛନ୍ କି ନି ପାରବା?
ଆଜ୍ଞା, ଏତେ କଥା ତାମାନେ ନି କହବାରଟା ଭଲ୍। ଆମେ ଧାନ ଚାଷଟେ କରିଦେଇଛୁଁ। ଚାଷ ଲାଗି ଯେନ୍ ଗୁରୁଲା ଯେ କହିଲାନି ସରେ। ଆମେ ଯେତେବେଳେ ଆସିକରି ଯେନ୍ମାନେ ସରକାରନୁ ସ୍ୱୀକୃତି ପାଇଛନ୍ ସେମାନଙ୍କର ଆସିକରି ଆମେ ଯୁଗି ଯୁଗି କଥା ହେଇଛୁ। ସେମାନେ ସବୁବେଳେ କହୁଛନ୍ ଇହାଦେ ହେବା, ଛନେକେ ହେବା, ଆମେ ଏନ୍ତା ଏନ୍ତା କରି ନିରାଶ ହେଇକିରି ଫେରିଛୁ, କିନ୍ତୁ ଦେଖୁଛୁ ଯେ କଲାବଜାରୀ ହେଇକି ତାର ତିନି ଗୁଣା ଅଧିକା ରେଟ୍ରେ ଲୋକ ବିକ୍ରି କରୁଛନ୍। ଆମେ ସେ ଜାଗାକେ ଯାଇକରି ବି ଯେତେବେଳେ ଆମେ ନମ୍ବର ଲାଗ୍ବା ଲାଗି ଦେଖୁଛୁ କି ଆମେ ଯେତେ ପଇସା ଆବଶ୍ୟକ ପଡ଼ୁଛେ, ସେତେ ପଇସା ଖଞ୍ଜିବାଟା ମହା ମୁସ୍କିଲ ହେଉଛି। ଏଥିଲାଗି ସରକାର ଇଟା ଆମେ ନିଶ୍ଚିତ ଭାବେ ତାର ଗୋଟେ ଦୃଢ଼ ଚିନ୍ତା କରବାର କଥା। ଆର୍ ଚାଷୀ ନି ବଞ୍ଚିଲେ କେନ୍ତା କରି ଦେଶ ବଞ୍ଚବା, ଇତାର ଉପରେ ସରକାର ଟିକେ ଚିନ୍ତା କରବାର କଥା। ନହେଲେ ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବରେ ଇ ସାରର ଅଭାବୀ ବିକ୍ରି କରିକି ରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେଇଯିବା।
ଆଜ୍ଞା, ଆପଣଙ୍କର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ଯେନ୍ଟାକି ଯେନ୍ ଚାଷୀମାନଙ୍କର ଉପରେ ଚାଷୀ ମନ୍ତ୍ରୀ ହିଁ ଆପଣ ପାଇଛନ୍, ତ ଏଇଟା ନେଇକରି କାଣା କହୁଛନ୍? ଚାଷୀ ମନ୍ତ୍ରୀ କାଁ ପ୍ରକାର ପଦକ୍ଷେପ ନେଇଛନ୍?
ଆମେ ତ ବହୁତ ଗହକି କରିଥିଲୁ କି ଯାହା ବି ହଉ ବଲାଙ୍ଗୀର ଆଜି ସୌଭାଗ୍ୟବଶତଃ ଗୋଟେ ଚାଷୀ ମନ୍ତ୍ରୀ ପାଇଛନ୍, କିନ୍ତୁ ଦୁର୍ଭାଗ୍ୟର କଥା ସେ ଯେନ୍ ହିସାବେ କାମ କରବାର କଥା ବର୍ତ୍ତମାନ ତକ ସେ ହିସାବେ କାମ ନି କରବା। ସେଥିଲାଗି ଆଜି ବି ଚାଷୀ ହଇରାଣରେ ରହୁଛେ ଆର୍ ଚାଷୀର ଭରସାଟା ତୁଟି ଯାଇଛି।